ମୁହଁ ଦେଖିବନି କି?
ମୁହଁ?
ହଁ।
ମୁଁ ଭୁଲି ଯାଇଛି, ନିଶା ଯାଇଛି, ଭୁଲି ଯାଇଛି।
ତମର ତ ସବୁ ବେଶୀ ଅଛି, କାହିଁ ତମେ ନଉଛ?
ବେ, ଆଉ କଣ ଟିକେ ଦେଖେଇବ?
ତତେ ଦେଖେଇବ? କଣ ଦେଖେଇବ?
ହେଲେ ଏବେ ତା ମୁହଁ ଦେଖେଇବ।
ଆଉ ଇଆଡୁ ସିଆଡୁ କଣ କଥା ଅଛି? ମୁହଁ ଦେଖେଇବ କହୁନ।
ମୁହଁ ଚାହିଁଦେବି, ଆ।
ହଁ, ମୁଁ ଦେଖେଇବି ନା ସିଏ ଦେଖେଇବ?
ତୋ ମାଇବୁ କହ, ସିଏ ଦେଖେଇବ।
ଏଇଠି ଆ ଭାଇ ତମକୁ ମୁହଁ ଚାଁ ଦେବେ, ମୁହଁ ଦେଖେଇଦେଲ ତାକୁ।
ଆଉ ମୁହଁ ଦେଖେଇବି ଯେ।
ଏ ରହ ରହ ରହ, ମେନ୍ କଥାଟା ଅଛି। ମୁହଁ ଦେଖ, ପଛରେ ମୁହଁ ଚାଁ। ସିଏ କଣ ତମକୁ ପଦେ କହିବ ବୋଲି ପଚାରୁଥିଲା।
କଣ ପଚାରିବ ତ କହୁନୁ।
ମୁହଁ ଦେଖେଇବି ଯେ, ହେଲେ ଗୋଟେ କଥା ପଚାରିବି।
କଣ?
ଯଦି ତମେ ତାର ଉତ୍ତର ଦବ, ତାହେଲେ ମୁଁ ଇଏ କରିବି, ତାହେଲେ ମୁଁ ମୁହଁ ଦେଖେଇବି, ନହେଲେ ନାହିଁ।
ହଁ, ହଉ, ତୁ ଯାହା ପଚାରିବୁ ମୁଁ କହିବି, ଆଉ ତାପରେ ମୁହଁ ଦେଖେଇବୁ ଆଉ କହ।
ଆଚ୍ଛା ଭାଇ।
ହଁ।
ସେ ଅଲରାଉଣ୍ଡର କିଏ ଆଉ ସେ କେମିତିକା ଲୋକ ଟିକେ କହିବ?
ଭାଇ କଣ ଝାଡ଼ି ହେଇଗଲା କି? କଣ ହେଲା?
ବେ।
ହଁ।
ଶଳା ମେନ୍ କଥାଟା ପଚାରି ଦେଇକି ବସିଲାନି।
ଓହୋ।
ମୁଁ ମେନ୍ କଥାଟା ପଚାରି ମୋ ନିଶା ଛାଡ଼ିଗଲା।
ଆଚ୍ଛା ଆଚ୍ଛା।
ସେ ତମେ କଣ ପଚାରୁଥିଲ କଣ?
ଅଲରାଉଣ୍ଡର କିଏ ଆଉ କେମିତିକା ଲୋକ?
ସେ ଶଳା ଅଲରାଉଣ୍ଡରଟା, ସେଇଟା ଶଳା ଗୋଟେ ପରମ ଚୁତିଆ ଶଳା। ସେ ଶଳା ଗୋଟେ ଏକ ନମ୍ବର ଡକାୟତ, ଖଣି ମାଫିଆ। ସେ ଶଳା ହାରାମି ଚୋର ଚଣ୍ଡାଳ ଚୁତିଆ ତା ମା।
ଭାଇ, ଏ ଭାଷା ସଂଶୋଧନ କରି ଏମିତି କଥା ସିଏ ଠିକରେ କଥାବାର୍ତ୍ତା କରୁନ।
ନାଇଁ, ମୁଁ ଜୋରିଆ ହେଲା ଯୋଉ ପାଟିରୁ ଖସିଗଲା ତ।
ହଁ, କଣ କହୁଛ ଏଟା?
ମାତାଲ।
ଓ, ମାତାଲ, ହଁ।
ମାତାଲ। ଅଲରାଉଣ୍ଡର। ଆଉ କଣ ପଚାରିବାର ଅଛି କି?
ହଁ।
କଣ?
ଆଚ୍ଛା ଭାଇ, କହିଲ ରୂପସୀ ମ୍ୟାଡାମଙ୍କ ବାପା କେମିତି ଓ କାହିଁକି ମଲେ?
ଏ ଶଳା ପୁଣି ଗୋଟେ ମେନ୍ ସୁଇଚରେ ହାତ ମାରିଦେଇ ବସିଲା।
ନାଇଁ, ସାଙ୍ଗଠାରୁ ଶୁଣିଥିଲି ତ।
ହଁ, ଅଛି। ଏଇ କଥା ହଁ, ମୁଁ କହିବି, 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 ର, ସବୁ କହିବି, ସବୁ କହିବି, ର କହୁଛି। ଏ ରୂପଶ୍ରୀ ମ୍ୟାଡ଼ାମ, ରୂପଶ୍ରୀ ମ୍ୟାଡ଼ାମ ମୋ ଭଣଜା, ବଡ଼ ଭଣଜାକୁ ତ ବହୁତ ଭଲ ପାଆନ୍ତି।
ହଁ, ସତ ନା କଣ?
ଏ ପଚାରୁଛୁ, ଏତେ ଭଲ ପାଆନ୍ତି ଯେ ସେ ଶଳା ରୂପସୀ ମ୍ୟାଡ଼ାମ ଆଉ କୁଆଡ଼େ ବାହା ହେଇଗଲା।
ଆଚ୍ଛା ଆଚ୍ଛା।
ହେଲେ ମୋ ବଡ଼ ଭଣଜା ହେମିତି ରହିଗଲା।
ଆଚ୍ଛା ଆଚ୍ଛା।
ବୁଝିଲୁ କି?
ହଁ।
ତାପରେ କଣ ହେଇଛି କି, ତା ବୋପା, ରୂପସୀ ମ୍ୟାଡ଼ାମ ବୋପା, ସେ ଜଣେ ମାଷ୍ଟର, ସ୍କୁଲ ମାଷ୍ଟର। ଭାରି ଭଦ୍ର ବ୍ୟକ୍ତି, ଭାରି ନମ୍ର ବ୍ୟକ୍ତି। ଏ ଶଳା ଅଲରାଉଣ୍ଡର କଣ ଗାଁ ଲୋକକୁ ସବୁ ବତେଇ କହିଲା ଜାଣିଛୁ କି?
କଣ କହିଲା?
କହିଲା, ସେ ରୂପସୀ ମ୍ୟାଡ଼ାମ ବାପାକୁ ଯୋଉଠି ଦେଖିବ, ତାକୁ ଖାଲି ଟିକିଲି କରିକି କହିବ।
ହଁ ହଁ
ବୁଝିପାରୁଛୁ ନା? ଟିକି ମାନେ ଚୁଙ୍ଗୁଲେଇକି କହିବ।
ଓହୋ, ବୁଝିଲି ବୁଝିଲି ବୁଝିଲି, ଚିଡ଼େଇ କହିବ ଆଉ।
ହଁ, ଚିଡ଼େଇ କହିବ।
ଭାଇଟା କହୁନ।
କହିଲା, ସେ ତା ବାପାକୁ ଯୋଉଠି ଦେଖିବ,
ହଁ ହଁ
ମାଷ୍ଟ୍ରେ, କଣ ତମ ଝିଅ ସାଙ୍ଗରେ ସେ ଟୋକାଟେ ବୁଲୁଥିଲା, ତାର କଣ ବାହାଘର ହେଇପାରିଲାନି କି?
ମେନ୍ କଥାଟା ଆଉ।
ସେ କଥାଟା ଯେତେବେଳେ ମାଷ୍ଟର କାନରେ ସବୁ ଗାଁ ଲୋକ କହିଲେ, ଏବେ ସିଏ ଆଉ ସମ୍ଭାଳି ପାରିଲା।
ଆଚ୍ଛା ଆଚ୍ଛା। ଆଉ କଣ ହେଲା?
ସିଏ କଣ କଲା କି, ସିଧା ସ୍କୁଲକୁ ଚାଲିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସ୍କୁଲ ଯାଇ ସ୍କୁଲ ଛୁଟି କରିଦେଇ, ଶଳା ଚଣ୍ଡାଳ ଗୋଟେ ଫ୍ୟାନରେ ଝୁଲି ପଡ଼ିଲା ଆଉ।
ହଁ ହଁ ଯା, ମରିଗଲା ଆଉ।
ଏଇ ଏଇ, ଏଥିପାଇଁ ଦାୟୀ କିଏ?
ହଁ? କିଏ କହିଲ?
ଏ ମୁଁ ସିନା ଯାଇକି କହିକି କରିଦେଲି। ହେଲେ ଏଥିପାଇଁ ଦାୟୀ କିଏ?
କିଏ?
ସେ ଶଳା ପରମ ମା।
ତମେ ଆସିକ ସେ ମେନ୍ ଆଉ। କଣ ତମ ଅଗଳ ବଗଳ କହୁଛ, ଇଆଡୁ ସିଆଡୁ କଣ ଭାଷା ସଂଶୋଧନ କରୁନ?
ନିଶାରେ ଜୋରେ ହେଇছে, ପାଟିରୁ ଖସି ଯାଉଛି।
ତମେ ଠିକରେ କହୁନ, ଲୋକ ଖରାପ ହେଇଗଲେ।
ସେ ଶଳା ପରମ ମାତାଲ ଅଲରାଉଣ୍ଡର।
ଆଚ୍ଛା।
ସେ ସବୁ ତାରି ହାତ ଅଛି। ହଁ।
ଆଉ ଟିକେ।
ଏ ବାପା, ଆଉ ଟିକେ କଣ ରଖିଛୁ କି?
ହଁ, ଆଉ
ଶଳା, ମତେ ଦିଟା ଧୂଆଁ ବାଣ ମାରିକି ମୋ ନିଶା ଛଡ଼େଇ ସରିଲେ। ଆଉ ରଖିଛୁ?
ଆଉ ଅଛି, ଲାଷ୍ଟ ପେକ୍।
ଲାଷ୍ଟ।
ଆସୁନ।
ଚାଲ ଚାଲ ଚାଲ।
କଣ ଏମିତି ହଉଛ ତମେ? ବସୁନ ସଜରେ, ମୁଁ ବସେଇକି ଦଉଛି। ସିଗାରେଟ ପକା ମିଳୁନି, ବିଡି ଅଛି ଲଗେଇ ଦେ ନହେଲେ ଗୋଟେ। ଏଟା ବଟମ ଅଫ କରିଦବା, ଏକା ଥରକେ ଟେକିବା ବଟମ ଅଫ କରିକି। ହଉ। ରେଡି ତ? ହଉ।
କଥା ମନେ ପଡ଼ିଗଲା ବୋ।
କଣ ପୁଣି ତୋର କଣ ଗୋଟେ କଥା ଅଛି?
ମୋର ଗୋଟେ କଥା, ମତେ ସେ ମତେ ଜଣେ କହୁଥିଲା ଯେ ମୋର ଗୋଟେ କଥାଟା ମନେ ପଡ଼ିଗଲା। କୋଉ କଥା କହିଲ?
କୋଉ କଥା କହିଲ?
ରୂପଶ୍ରୀ ମ୍ୟାଡାମଙ୍କ ତାଙ୍କ ବାହାଘର କେମିତି ଭାଙ୍ଗିଲା?
ସେଥିରେ ପୁରା ମୋର ହାତ ଅଛି।
ହାତ ଅଛି?
ସେ ଶଳା ଅଲରାଉଣ୍ଡର।
ହଁ ହଁ।
ମତେ ପଇସା ଦେଲା।
ଆଚ୍ଛା।
ଆଉ ତୁ ଜାଣିଛୁ ମୁଁ ପଇସା ଲୋଭୀ ଲୋକ ଟିକେ। ହେଲା କି?
ହଁ।
ଗରମକା ନୀତି ଆମ ଟିକେ ଅଛି।
ହଁ।
ମୁଁ ଯେମିତି ପଇସା 20 ଟଙ୍କିଆ ଖଡ଼ଖଡ଼ିଆ ନୋଟ ଶଳାକୁ ଗୋଟେ ପେଣ୍ଟିଲି।
ଗୋଟେ ପେଣ୍ଟିଲି ପୁରା?
ଗୋଟେ ପେଣ୍ଟିଲି।
କୋଉ ବ୍ୟାଙ୍କରୁ ଆଣିଥିଲା?
ଏ କଲା ଏଟା କଣ IDFC ନା କୋଉ?
ହଁ, IT office ଯାଇକି ନୟାଗଡ଼ ସେଠୁ ଧରିକି ଆଇଥିଲା।
ଯେତେବେଳେ ଟଙ୍କାଟା ମତେ ଦେଇଦେଲା ନା, କହିଲା ଏଇଟାକୁ ନେଇ ବାରିଆଡ଼େ ଗଛ ଲଗେଇଦେବୁ ଫଳିବ।
ହଁ ହଁ, କୋଉଠି?
ବାରିଆଡ଼େ।
ଆଚ୍ଛା।
ଆଉ ମୁଁ କହିଲି ହଁ ଦିଅ ଲଗେଇବା। ସେ ଏତେ ଟଙ୍କା ଯେତେବେଳେ ହେଲେ ମୁଁ ରାଜି ହେଲି, ନାଇଁ ନା ମୁଁ କାମ ପାରିବିନି।
ଆଚ୍ଛା ଆଚ୍ଛା।
ହଁ, ତାପରେ କଣ ହେଲା କି, ରୂପସୀ ମ୍ୟାଡ଼ାମ।
କଣ ହେଲା? ହଁ।
ମୁଁ ଗଲି।
ହଁ।
ମୋ ଭଣଜା ପାଖକୁ ରୂପସୀ ମ୍ୟାଡ଼ାମ କଥା ମୁଁ ଯୋଉ କହିବାକୁ ଗଲି, ଏବେ ମୋ ଭଣଜା ମୋ କଥା ପୁରା ବିଶ୍ୱାସ କରିଗଲା।
ହଁ,
ଆଉ
ଆଉ ତମେ ଘର ଭଙ୍ଗା ଟିକେ ଦୋଷ ଅଛି ଟିକେ, ସେ ଯାହା କହିଦବ ଚଳେଇ ଯାଇଥିବ।
ଯେତେବେଳେ ବିଶ୍ୱାସ କରିଦେଲା, ଆଉ ମୁଁ ତ ସିଧା ଡାଇଁକି ଆଇଲି।
ହଁ,
ଆଉ ବେ, ଏତେ କଥା ଶୁଣିଲୁ, ଏଥିରେ କାର ହାତ ଅଛି କହିଲୁ?
ଆଚ୍ଛା। ହଁ, ହଁ, କାର ହାତ?
ସେ ଶଳା ଅଲରା ପରମ ଚୁତିଆ ମା।
ଭୁଲଟା କାହିଁ ହଉଛି?
ମାତାଲ ମାତାଲ।
ହଁ, ସେଇଆ କହୁନ।
ଶଳା ପରମ ଚୁତିଆ ମାତାଲ।
ସେଇଟା ଲାଷ୍ଟକୁ ପେକ ମୁଣ୍ଡକୁ ଉଠେଇ ଦଉଛି ବୋଧେ ନାଗୁଛି, ପିତ୍ତ ଉଠିଲା ଭଳିଆ। ହଉ ଛାଡ଼ ସେ କଥା। ଇଏ ଭାଇ, ଇଏ ଆଉ ଗୋଟେ କଥା ହବ, ମୋର ଟିକେ ମନେ ପଡ଼ିଲା।
ହଁ, କଣ?
ଏଇ ଯୋଉ ତମ ଭଣଜା, ଅମ୍ଳାନ ସେ ଯୋଉ ଛୁଆଟାକୁ ବିଷ ଦେଇକି ମାରିଦେଲା, ଆଉ ସେ ବିଷୟରେ କିଛି କହିଲେନି?
ହଁ ହଁ, ହଁ,
ସେ କେମିତି କଣ ମଲା କଣ କିଛି ଜାଣି ହେଲାନି ମେଡିକାଲ ଭିତରେ?
ବେ, ମୋ ଭଣଜା ଭଗବାନ ଭଳିଆ ଲୋକ ବେ।
ହଁ, ତ
ସିଏ ଡାକ୍ତର ହେଇକି କଣ କେତେବେଳେ ମଣିଷ ମାରିପାରିବ?
ଆଉ ନାଇଁ ନାଇଁ।
ମଣିଷ ମାରିପାରିବ ନା? ସିଏ ଯେତେବେଳେ ଡାକ୍ତରଖାନାକୁ ଆସିଲା ଇଞ୍ଜେକ୍ସନ ଦେବାକୁ, ଇଞ୍ଜେକ୍ସନରେ ପୂରେଇକି ଯୋଉ ଔଷଧ ଦିଏ,
ହଁ, ଆଚ୍ଛା ଆଚ୍ଛା, ହଁ, କମ୍ପାଉଣ୍ଡର, ନର୍ସ ନର୍ସ ହଁ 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 ହଁ।
ନର୍ସ ନର୍ସ। ସେ ଶଳା ଅଲରାଉଣ୍ଡର କଣ କରିଛି ନା, ସେ ନର୍ସକୁ ମେଞ୍ଚେ ଟେକା ଦେଇଯାଇଛି।
କଣ କରିଛି? କେତେ ହବ ଖଣ୍ଡେ ଦେଇଥିବ ଅନୁମାନ?
ଯାହାହେଲେ 2-3 ଲକ୍ଷ କଣ ଦେଇଥିବ ମୁଁ ଦେଖିନି, ଯାହା ଗୋଟେ ବଡ ବଣ୍ଡିଲଟେ ଦେଇଛି।
ଏ ଶଳା।
ହେଲା କି?
ହଁ ହଁ।
ସିଏ ଯେତେବେଳେ ନର୍ସ ଟଙ୍କା ପାଇଗଲା, ବୁଝିଲୁ, ସିଏ ତ ଏକାବେଳକେ ବିଭୋର ହେଇଗଲା।
ଆଚ୍ଛା ଆଚ୍ଛା, ହଁ,
ଆଉ ତାପରେ ତାକୁ ସେ ଗୋଟେ ବିଷ ଇଞ୍ଜେକ୍ସନ ଦେଲା।
ବିଷ ଲୋଡ କରିଦେଇଛି। ଆଉ
ପଇସା ଲୋଭରେ ସିଏ ସେ ବିଷ ଇଞ୍ଜେକ୍ସନ ଦେଇଦେଲା।
ଆଚ୍ଛା।
ମୋ ଭଣଜା ଆଇଲା, ସିଏ ତ ପୁତୁରା ହେବା ଖୁସିରେ ଅଛି।
ହଁ, ଆଚ୍ଛା ଆଚ୍ଛା।
ସିଏ ଆଉ କଣ ଇଞ୍ଜେକ୍ସନ ଦେଖୁଛି ଏଇଟା ବିଷ ଇଞ୍ଜେକ୍ସନ ଭଲ ଇଞ୍ଜେକ୍ସନ।
ଆଉ ହଁ,
ସିଏ ଆଇଲା, ସିଧା ଗେଞ୍ଜିଲା।
ଧୀରେ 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 ଧୀରେ।
ବେ, ଏଟା ସବୁ ସରିଲା।
ହଁ, ହଁ,
ତୋ ମାଇବୁ କଣ ଟିକେ ଦେଖେଇବ?
କଣ ଦେଖ ପୁଣି ସେ ଭୁଲ କଣ? ଏ ଇଆଡ଼େ ଆଉ ଅଲଗା ଅଲଗା କଥା କଣ କରୁଛ?
ନାଇଁ ନାଇଁ, ବେ ତୋ ମାଇବୁ କହ ଟିକେ ମୁହଁ ଚାହାଁ ଦେଖେଇବ।
ହଁ, ଓ ମୁହଁ ଚାହାଁ?
ମୁଁ ଚାହାଁ ଦେବି।
ହଉ ହଉ।
ଦେବି। ଆ।
ଏଠି କାକୁଡ଼ି ଟିକେ ମୁହଁଟା ଦେଖେଇଦେଲ।
ଓହୋ, ମୁହଁ ଦେଖେଇବି?
ହଁ।
ହଉ ତାହେଲେ ଦେଖ।
ବେ, ବେ ଏ ତୋ ସ୍ତ୍ରୀ ନା ମୋ ସ୍ତ୍ରୀ ବେ?
ହୁଁ, ଇଏ ମରା ମୋ ସ୍ତ୍ରୀ, ମୋ ନିଜ ସ୍ତ୍ରୀ, ଶେଷ ସ୍ତ୍ରୀ।
ତୋ ନିଜ ସ୍ତ୍ରୀ ଶେଷ ସ୍ତ୍ରୀ?
ହଁ।
ଇଏ କଣ ମୋ ସ୍ତ୍ରୀ ଭଳିଆ ଦେଖାଯାଉଛି?
ତମକୁ ନିଶା ହେଇଗଲାଣି।
ଚିତ୍ତ ମୋ ସ୍ତ୍ରୀ ଭଳିଆ ଦେଖାଯାଉଛି।
ନା, ତମକୁ ନିଶା ହେଇଗଲାଣି।
ନା ବେ, ତାକୁ ଦେଖିଲା ବେଳକୁ ମୋ ନିଶା ପୁରା ଛାଡିଗଲାଣି।
ହଁ?
ମୋ ସ୍ତ୍ରୀ ମୋ ସ୍ତ୍ରୀ କରିସାରିଲୁଣି।
ହଁ ହଁ,
ଭାଇ, ବେ ଇଏ ମୋ ଦେଖିଲୁ, ତା ଆଖି ନାକ କାନ ତଳଠୁ ଉପର ସବୁ ମିଶି ଯାଉଛି।
ହଁ। ସବୁ ମିଶୁଛି ତାର।
ଆଉ
ଆଉ ଦେଖିଲ ଠିକରେ?
ବେ, ଏଇ ତୋ ଦାନ୍ତ ଦେଖେଇଲୁ।
ଦାନ୍ତ ଦାନ୍ତ ଦେଖ ଭାଇ।
ଅଛି ଭାଇ।
ମିଶୁଛି?
ହଁ, ମୋ ସ୍ତ୍ରୀଟା ବାହାରାନ୍ତି ପୁରା।
ଏ ମିଶିଲା ତାହେଲେ?
ଏଇଟା ବି ବାହାରାନ୍ତି।
ଆଚ୍ଛା ଆଚ୍ଛା।
ନା ନା, ମୋର କାହିଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ଆଉ କେମିତି ବିଶ୍ୱାସ ହବ?
ମୁଁ ତାକୁ ପରୀକ୍ଷା କରିବାକୁ।
କି ପରୀକ୍ଷା କରିବ?
ତୋ ସ୍ତ୍ରୀକୁ କହିଲୁ ଟିକେ ଲୁଗା ଖୋଲିବ।
ଏଇ, କଣ ଇଆଡୁ ସିଆଡୁ କଥା କରୁଛ?
ନାଇଁ ନାଇଁ, ତୁ ମୁଣ୍ଡକୁ ନେଇଗଲୁ କି?
ଆଉ କଣ ତମେ ଅଗଳ ବଗଳ କଥାବାର୍ତ୍ତା କରୁଛ, ଏମିତି କଣ ଜାଣିପାରୁନ କିଛି?
ତୋ ସ୍ତ୍ରୀ କଥା କଣ କି, ମୋ ସ୍ତ୍ରୀର ଗୋଟେ ଅଣ୍ଟା ଠେଇକିନା କଳା ଯାଇ।
ହଁ, ଆଚ୍ଛା।
ତୋ ସ୍ତ୍ରୀକୁ କହ ସେ ଟିକେ ଲୁଗାଟା ଆଡ଼େଇବ।
ହଁ।
ଯଦି କଳା ଯାଇ ଥିବ, ତାହେଲେ ଶଳା ମୁଁ ଜାଣିବି ମୋ ସ୍ତ୍ରୀ।
ହଁ, ଆଚ୍ଛା।
ଯଦି କଳା ଯାଇ ନଥିବ, ତାହେଲେ ମୁଁ ଜାଣିବି ତୋ ସ୍ତ୍ରୀ।
ହଁ, ଏଇଠି ଟିକେ ନା ଖାଲି ଖସିକି ଦେଖେଇ ଦିଅ, ସେ ଦେଖୁ।
ତ କଣ ତାକୁ ଦେଖେଇବ?
ହଉ, ମୁଁ ଦେଖାଉଛି, ତମେ ଦେଖ।
ଦେଖା ଦେଖା ଦେଖା। ବେ ଅଛି, ବେ ଅଛି।
ଅଛି।
ଶଳା, ତୁ ମତେ କଣ ଗୋଟେ ଭୂତଉଛୁ?
ନା ନା, ମୁଁ ଭୂତ।
ମୋ ସ୍ତ୍ରୀ କି ତୋ ସ୍ତ୍ରୀ କରିସାରିଲୁଣି? ଆଁ? ଶଳାକୁ ଏଇନୁ ଯଦି
ଏଇ, ଏଇ! ଆଗକୁ ଧ, ପୋଲିସ ପାଖକୁ ନେବା।
ହେଇଟି ଏଇ ଟିକେ ଆଗରୁ ଯାହା ସବୁ କହୁଥିଲୁ, ଏଇ ମୋବାଇଲରେ ରେକର୍ଡିଂ କରି ରଖିଛି।
ସିଏ ମୋ ସ୍ତ୍ରୀ ରେ।
ଥାନାକୁ ଚାଲ ଏବେ।
ମୋବାଇଲ ରେକର୍ଡିଂ କରୁଛୁ?
ନାଇଁ।
ସବୁ ରଖିଛି।
ବେ, ସେଇଟା ମତେ ଦେଇଦେ, ନହେଲେ ସେ
ନାଇଁ ନାଇଁ ନାଇଁ, ଏତେ ସହଜରେ।
ନାଇଁ ନାଇଁ, ଚାଲ ପୋଲିସ ପାଖକୁ ନବା।
ହଲୋ ଚୁଚୁମି, ମୁଁ ଭାବିଥିଲି ତୁ ସାଧା ସିଧା ଲୋକ, ହେଲେ ତୁ ଏତେ ଗୋଟେ।